ଦାନା ଲ୍ୟାଣ୍ଡଫଲ୍ କରିବା ପାଇଁ ସମୟ ଯେତିକି ପାଖଉଛି, ତାର ପ୍ରକୋପ ମଧ୍ୟ ସେତିକି ବଢୁଛି। ଆମେ ବର୍ତ୍ତମାନ ଅଛୁ ଜମ୍ବୁ ଘାଟରେ। ଦେଖିପାରୁଥିବେ ଏଇ ଯୋଉ ଗୋବରୀ ନଦୀର ଏଇ ଶାଖା, ଗୋବରୀ ନଦୀର ଶାଖାର ପାଣି ବଢୁଛି, ଅର୍ଥାତ୍ ଗୋବରୀ ନଦୀର ପାଣି ବଢୁଛି ଏବଂ ଏଇଠାରେ ଥିବା କଚ୍ଚା ଘର ଗୁଡ଼ିକରେ ପାଣି ଲାଗିଗଲାଣି। ଦେଖିପାରୁଥିବେ ବର୍ତ୍ତମାନ କଚ୍ଚା ଘରେ ପାଣି ଗୁଡ଼ିକ ଲାଗିଛି, ତା ସହିତ ପାଣି ଧୀରେ ଧୀରେ ବଢୁଛି ଏବଂ କଚ୍ଚା ଘର ଧୀରେ ଧୀରେ ଓଦା ହେବାରେ ଲାଗିଛି। ଦେଖିପାରୁଥିବେ ଏଠି ମଧ୍ୟ ବର୍ଷା ପାଣିରେ ମାଟି ଧସିଛି ଏ କଚ୍ଚା ଘରର, ଅର୍ଥାତ୍ କହିପାରିବା ବର୍ତ୍ତମାନ ଏଇ ଘରଟି ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛି, କାରଣ ଚାରିପଟେ ପାଣି, ମାଟି କାନ୍ଥ ଏବଂ ମାଟି କାନ୍ଥ ଧୀରେ ଧୀରେ ଓଦା ହେଉଛି। କିନ୍ତୁ ଏଠି ଆମେ ପହଞ୍ଚିଲା ପରେ ଦେଖୁଛୁ ବାତ୍ୟାର ଆଶ୍ରୟସ୍ଥଳୀକୁ ଅନେକ ଲୋକ ଯାଇନାହାନ୍ତି, ଯଦି ବା କିଛି ଲୋକ ଯାଇଛନ୍ତି। ଏଠି ମଧ୍ୟ ଅନେକ ଲୋକ ଅଛନ୍ତି, ଘର ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଆଉ କିଛି ସମୟ ସନ୍ଧ୍ୟା ହବ, କିନ୍ତୁ ସେମାନେ ନିଜ ଘର ଛାଡ଼ି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି। ତାଙ୍କର ପ୍ରତିକ୍ରିୟା ନେବା କିଛି ଲୋକଙ୍କର ଯେ ସେମାନେ କାହିଁକି ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି। ପ୍ରଶାସନ କହିଥିଲେ ଯେ 11ଟା ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ, ଆପଣମାନେ ବର୍ତ୍ତମାନ ସୁଦ୍ଧା ବି ଯାଇନାହାନ୍ତି, କଣ ପାଇଁ ଯାଇନାହାନ୍ତି?
ଯାଇନାହାନ୍ତି, ଗୋରୁ ଛେଳି ଗାଈ ଛେଳି ଅଛି, ଘର ଜିନିଷ ପତ୍ର ଏଇ ଘର ଦୁଆର ସବୁ ନେଇଛି ଆଉ ଅଛି ସେମିତି ପାଇଁ ଆଉ।
କିନ୍ତୁ ଜୀବନ ସବୁଠୁ ମୂଲ୍ୟବାନ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଏଠି ଘର ଜଗି ବସିଛନ୍ତି।
ଘର ଜଗି ବସିଛି ଆଉ।
ଜୀବନଟା ଆପଣ ବଡ ନା ଜିନିଷ ଗାଈ ଗୋରୁ?
ନା, ଗାଈ ଗୋରୁ ଜୀବନ ବଡ, ଗାଈ ଗୋରୁ ବି ଜୀବନ ସେ ବି ବଡ।
ଗାଈ ଗୋରୁ ନିଶ୍ଚିତ ତାଙ୍କର ବି ଜୀବନ ଅଛି, ସିଏ ବି ବଡ, କିନ୍ତୁ ଆପଣଙ୍କ ଜୀବନ ସହିତ ଗାଈ ଗୋରୁ ଜୀବନ ବଞ୍ଚାଇବାର ଆବଶ୍ୟକତା ଅଛି। ଆପଣଙ୍କ ଘର କୋଉଟା? ଏ ପାଖରେ ଘର ସେପଟେ ଅଛି, ନଦୀ କୂଳରେ ଅଛି। ତ ଏବେ ବି କାହିଁକି ବାତ୍ୟା ଆଶ୍ରୟ ଯାଇନାହାନ୍ତି? ସରକାର ବାରମ୍ବାର ସଚେତନ କରୁଛି।
ହଁ, ଆମେ ଯିବୁ, ସମସ୍ତେ ଯିବୁ। ଆଉ ରହିଛୁ, ଆଉ ଘର ଦୁଆର ଛାଡିକି ଆଉ କେମିତି ଯିବୁ? ଗାଈ ଗୋରୁ ଅଛି, ସେମାନେ ତ ପଶୁ ଜନ୍ତୁ, ଆମେ ଉଠେଇବୁ ତାଙ୍କୁ ଯିବୁ।
ଗାଈ ଗୋରୁ କେମିତି କରି ଆପଣ ସିନା ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇବେ, ଆପଣ
ତାଙ୍କୁ ଉପରକୁ ନେଇଯିବୁ। ଆମେ ଗଲେ ସେମାନେ ଯିବେ ନା, ଆମେ ଯଦି ନ ଯିବୁ ସେମାନେ କେମିତି ଯିବେ?
ନିଶ୍ଚିତ ଭାବରେ ସେମାନେ ଗୃହପାଳିତ ପଶୁ ଯୋଉ ଅଛି ସେଗୁଡ ନେଇ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ। ତାଙ୍କର ମଧ୍ୟ ଜୀବନ ଅଛି, ତାଙ୍କ ଜୀବନ ମଧ୍ୟ ମୂଲ୍ୟବାନ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କଣ କହିବେ ମା, ଆପଣମାନେ ଏବେ ବି ଯାଇନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, କଣ ପାଇଁ?
ଏଇ ଗାଈ ଘରୁ ଅଛି ବୋଲି ଯାଇନି।
ଗାଈ
ଏଇ ଛେଳି ମେଣ୍ଢା ଫେଣ୍ଡା ଅଛି।
ସନ୍ଧ୍ୟା ହେବାର ଲାଗିଲାଣି, ଆପଣ ଯେ କିଏ ପବନ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି।
ଆଉ ଟିକେ ପରେ ପଳେଇବି ଆଉ କଣ।
ଆପଣ ଶୁଣୁଥିଲେ ପିଲା ଛୁଆଙ୍କୁ ଧରି ଏବଂ ଗୃହପାଳିତ ପଶୁଙ୍କୁ ଧରି ଟିକେ ପରେ ସେମାନେ ଯିବେ କହୁଛନ୍ତି, କିନ୍ତୁ ସନ୍ଧ୍ୟା ହେଇ ଆସିଛି, ବାତ୍ୟାର ପ୍ରକୋପ ମଧ୍ୟ ବଢୁଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଏଠି ଅଛନ୍ତି। ତାଙ୍କ ଯୋଉ ଜମ୍ବୁ ଘାଟ କୂଳରେ ସେମାନେ ଅଛନ୍ତି। ବର୍ତ୍ତମାନ ସେମାନେ ଯେତେବେଳେ ସନ୍ଧ୍ୟା ହବ ସେହି ସମୟରେ ସେମାନେ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ବୋଲି କହୁଛନ୍ତି। ଦେଖିପାରୁଥିବେ ପ୍ରଥମ ବନ୍ୟା ନୁହଁ, ବାତ୍ୟା ନୁହଁ, ଏମାନେ ଅନେକ ଥର ଏଭଳି ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ବାରମ୍ବାର ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପୁଣି ଆଉ ଏକ ବାତ୍ୟା ଆସୁଛି ଏବଂ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ସେମାନେ ଆଉ କିଛି ସମୟ ପରେ ନିଜ ଜୀବନ ବଞ୍ଚାଇବା ସହ ଗୃହପାଳିତ ପଶୁର ଜୀବନ ବଞ୍ଚାଇ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ ବୋଲି କହିଛନ୍ତି। ଜମ୍ବୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।